କଣ୍ଟାବାଞ୍ଜିରେ ବିଜେଡିର ଜୋରସୋର ପ୍ରଚାର। କଣ୍ଟାବାଞ୍ଜିରେ ପ୍ରାର୍ଥୀ ହୋଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେଡି କର୍ମୀ ଏବଂ ନେତାମାନେ ଘରକୁ ଘର ବୁଲି ଭୋଟ ମାଗୁଛନ୍ତି। ବିଧାନସଭା ଏବଂ ଲୋକସଭା ପ୍ରାର୍ଥୀଙ୍କ ପାଇଁ ଡବଲ ଶଙ୍ଖରେ ଭୋଟ ଦେବାକୁ ନିବେଦନ କରୁଛନ୍ତି। ନବୀନଙ୍କୁ ଲକ୍ଷାଧିକ ଭୋଟରେ ବିଜୟୀ କରିବାକୁ ଅପିଲ କରୁଛନ୍ତି ବିଜେଡି ନେତା ଓ କର୍ମୀ। ଦ୍ୱିତୀୟ ପର୍ଯ୍ୟାୟରେ ବଲାଙ୍ଗୀର ଲୋକସଭା ଏବଂ ଏହାର ଅନ୍ତର୍ଗତ କଣ୍ଟାବାଞ୍ଜି ଆସନ ପାଇଁ ଭୋଟ ଗ୍ରହଣ ହେବ।
The symbol of knowledge, Naveen is the symbol of success, Naveen is a symbol of development. ମାନ୍ୟବର ମୁଖ୍ୟମନ୍ତ୍ରୀ କଣ୍ଟାବାଞ୍ଜିରେ ଲକ୍ଷରୁ ଉର୍ଦ୍ଧ୍ୱ ଭୋଟରେ ଜିତିବେ, ସମସ୍ତେ ପ୍ରତିଶ୍ରୁତି ନେଲେଣି। ଯୁବ, ଛାତ୍ର, ମହିଳା ସମସ୍ତେ ଆଜି ଏକତ୍ରିତ ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀ ହାତ ମୁଠାକୁ ଟାଣ କରିବେ।
ଅଗଣିତ ଯୁବ, ଛାତ୍ର, ମହିଳା ଯେଉଁ ଆନନ୍ଦ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଛିଡ଼ା ହେଉଛନ୍ତି ଏଠି, ଲକ୍ଷାଧିକ ଭୋଟରେ ବିଜୟ କରାଇବେ। ମା, ମାଉସୀ, ଯୁବକମାନଙ୍କର ଆଶୀର୍ବାଦ ଅଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ଏରିଆରୁ ଆମ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ କେମିତି ଲକ୍ଷାଧିକ ଭୋଟ ମାତ୍ରାରେ ବିଜୟ ହେବେ, ସେଥିପାଇଁ ଆଜି ଆମେ ଘର ଘର, ପ୍ରତି ଘର ଦ୍ୱାର ଦ୍ୱାର ବୁଲିକରି ଆମେ ଆଶୀର୍ବାଦ ଭିକ୍ଷା କରୁଛୁ, ଭୋଟ ଭିକ୍ଷା କରୁଛୁ। ସୁରେନ୍ଦ୍ର ସିଂ ଭୋଇ ମହୋଦୟଙ୍କୁ ଆଉ ଆମ ସାଂସଦ ପ୍ରାର୍ଥୀ ତଥା ଆମ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଲକ୍ଷାଧିକ ଭୋଟରେ କେମିତି ବିଜୟ କରିବୁ, ସେ ଲକ୍ଷ୍ୟ ନେଇ ଆଜି ଆମେ କଣ୍ଟାବାଞ୍ଜି ଏନ୍ଏସିର ଘର ଘର ଦ୍ୱାର ଭୋଟ ଭିକ୍ଷା କରୁଛୁ।
ବାଇକ୍ ରାଲି, ସଭା ଆଉ ଶୋଭାଯାତ୍ରାରେ ଭୋଟ ଭିକ୍ଷା। ଆଠଗଡ଼ ନିର୍ବାଚନ ମଣ୍ଡଳୀ ନବେଡ଼ା ଗୁରୁଡ଼ି ଝାଟିଆ ଅଞ୍ଚଳରେ ଗାଁକୁ ଗାଁ ବୁଲି ଭୋଟ ଭିକ୍ଷା କରିଛନ୍ତି ଆଠଗଡ଼ ବିଜେପି ବିଧାୟକ ପ୍ରାର୍ଥୀ ଓ କଟକ ସାଂସଦ ପ୍ରାର୍ଥୀ ଭର୍ତ୍ତୃହରି ମହତାବ। କୁମାରପୁର ଦୁର୍ଗା ମନ୍ଦିର ନିକଟରେ ପୂଜାର୍ଚ୍ଚନା କରିବା ପରେ ଗୁରୁଡ଼ି ଝାଟିଆ ଯାତ୍ରା ପଡ଼ିଆରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ବିଭିନ୍ନ ପଞ୍ଚାୟତର ଶତାଧିକ ବିଜେପି କର୍ମୀ ଉପସ୍ଥିତ ରହିଥିଲେ।
ଜାମ୍ବବାନ ଯେଭଳି ଭାବରେ ହନୁମାନଙ୍କୁ ସଚେତ କରେଇ ଦେଇଥିଲେ ଯେ ପ୍ରଭୁ ଶ୍ରୀରାମ ଆସିଛନ୍ତି, ଜାଗ୍ରତ ହୁଅ, ଠିକ୍ ସେଇଭଳି ଯେଉଁ ଶକ୍ତି ଆଠଗଡ଼ବାସୀଙ୍କର ହୃଦୟରେ ଅଛି, ସେ ଶକ୍ତିକୁ ଭାରତୀୟ ଜନତା ପାର୍ଟି ଆଜି ଜାଗ୍ରତ କରେଇଛି। ତେଣୁ ଏ ସାମର୍ଥ୍ୟ, ଏ ଶକ୍ତି ଆଠଗଡ଼ରେ ଥିଲା ଏବଂ ଆଗାମୀ ଦିନରେ ଆହୁରି ଅଧିକ ବେଗଗାମୀ ହେଇ, ତୀବ୍ରତର ହେଇକି ଆଗକୁ ବାହାରିବ